ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୀତିବାଣୀକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମୂର୍ଖ ଶିଷ୍ୟକୁ ଜ୍ଞାନ ଦେବା, ଦୁଷ୍ଟ ସ୍ତ୍ରୀଙ୍କୁ ପାଳନ କରିବା ବୁଦ୍ଧିମାନ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମହଙ୍ଗା ପଡ଼ିଥାଏ। ରୋଗ ଶଯ୍ୟାରେ ଥିଲେ, କୌଣସି ମୁହୂର୍ତ୍ତରେ ଏକା ହୋଇଯାଇଥିଲେ, କୌଣସି ଶତ୍ରୁର କବଳରେ ଥିଲେ, କୌଣସି ରାଜସଭାରେ ମଧ୍ୟ ଥିଲେ ଏବଂ କାହାର ମୃତ୍ୟୁ ହୋଇଯାଇଥିଲେ, ଏହି ସମୟରେ ଯେଉଁ ବ୍ୟକ୍ତି ସାଥୀ ଛାଡ଼ନ୍ତି ନାହିଁ, ସେହି ହିଁ ପ୍ରକୃତର ବନ୍ଧୁ ହିଁ ହୋଇଥାନ୍ତି।
ଯେଉଁ ବ୍ୟକ୍ତି ସମ୍ଭବ ଯୋଗ୍ୟ କାର୍ଯ୍ୟ ନ କରି ଅସମ୍ଭବ କାର୍ଯ୍ୟ ପଛରେ ଦୌଡ଼ିଥାଏ, ସେହି ବ୍ୟକ୍ତି ହିଁ ଜୀବନରେ
ଅସଫଳ ହୋଇଥାନ୍ତି। ବୁଦ୍ଧିମାନ ବ୍ୟକ୍ତି ସୁନ୍ଦର ଗୁଣ ଥିବା ଏବଂ କୃପଣ କନ୍ୟା ସହିତ ବିବାହ କରିନେବା ଉଚିତ ହୋଇଥାଏ, କାରଣ ଏହାଠାରୁ ଖରାପ ଆଚରଣ ସୁନ୍ଦର କନ୍ୟା ହେଲେ ମଧ୍ୟ ବିବାହ କରିବା ଠିକ୍ ହୋଇନଥାଏ। ଯଦି ବିଷଠାରେ ଅମୃତ ରହିଥାଏ, ତାହାକୁ ଗ୍ରହଣ କରିବା ଉଚିତ ହୋଇଥାଏ। ଅପବିତ୍ର ବା ଅଶୁଦ୍ଧ ସ୍ଥାନରେ ଯଦି କୌଣସି ମୂଲ୍ୟବାନ ବସ୍ତୁ ମିଳେ, ତାହାକୁ ଗ୍ରହଣ କରିବା ମଧ୍ୟ ଉଚିତ ହୋଇଥାଏ ଏବଂ କୌଣସି ମନୁଷ୍ୟ ପାଖରେ ଭଲ ବିଦ୍ୟା, କଳା, ଗୁଣ, ଜ୍ଞାନ ଥାଏ, ତାହାକୁ ଗ୍ରହଣ କରିବା ଆବଶ୍ୟକ ହିଁ ହୋଇଥାଏ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କ ମତାମତ ପାଇଁ ପୁଣି ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମକୁ ପ୍ରୋତ୍ସାହନ ମିଳିଥାଏ। ଜୟ ଜଗନ୍ନାଥ।